ଦିନ ହବ ମାର୍ଚ୍ଚ 7, 8 ତାରିଖରେ ଦ୍ୱିତୀୟ କିସ୍ତି ଦିଆହେବ।
ସୋ ଗାଇସ୍, ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ବିଷୟରେ ଜାଣିଥିବେ। ଏନେଇ ସୁଭଦ୍ରା ଯୋଜନା ଏକ ବଡ଼ ବୟାନ ଦେଇଛନ୍ତି, ଯାହାକି ରବିବାରରେ ସୁନ୍ଦରଗଡ଼ରେ ଯୋଜନାରେ ଏବେ ତୃତୀୟ ପର୍ଯ୍ୟାୟରେ ଟଙ୍କା ସହାୟତା ପାଇବା ପରେ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ଲାଇଭ୍ ଆସି କହିଛନ୍ତି ଯେ, ଉପମୁଖ୍ୟମନ୍ତ୍ରୀ ଡାଇରେକ୍ଟଲି କହିଛନ୍ତି, ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ସୁଭଦ୍ରା ଟଙ୍କା ମିଳିବ। ମାର୍ଚ୍ଚ 7ରେ ପ୍ରଥମ କିସ୍ତିରେ ଶେଷ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ ବୋଲି କହିଛନ୍ତି। ତାପରେ ଆପଣମାନଙ୍କୁ ଆଉ ମିଳିବ ନାହିଁ ପ୍ରଥମ କିସ୍ତିର ଟଙ୍କା, କ୍ଲିୟର କରିଦେଇଛନ୍ତି। ତେଣୁ କରିକି ଯେଉଁମାନେ ସବୁ ଅଛନ୍ତି, ପଞ୍ଜୀକରଣ କଲେ ଫେବୃଆରୀ ବି ଟଙ୍କା ମିଳିବ ବୋଲି ପ୍ରଥମ କିସ୍ତିରେ ବି କହିଛନ୍ତି। 2,76,000 ହିତକାରୀ ବାଦ ପଡ଼ିଥିଲେ। ବାଦ ହିତକାରୀଙ୍କୁ ରିଭ୍ୟୁ ଚାଲିଛି ଏବଂ 22% କାମ ସରିଛି। ତେବେ ସୂଚନା ମୁତାବକ ରବିବାର ସୁନ୍ଦରଗଡ଼ରେ ସୁଭଦ୍ରା ଯୋଜନାରେ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିଥିଲା। ବର୍ତ୍ତମାନ ମୋହନ ମାଝୀ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକି 20 ଲକ୍ଷରୁ ଅଧିକ ନୂତନ ହିତକାରୀଙ୍କୁ ପ୍ରଥମ କିସ୍ତିରେ ବାବଦରେ 5000 ଟଙ୍କା ଲେଖାଏଁ ପଠାଇଛନ୍ତି। ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର 80 ଲକ୍ଷ ମହିଳା, 4 ଲକ୍ଷ କୋଟି ଟଙ୍କାର ଏବେ ବ୍ୟୟବଦନ କରିବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ତୃତୀୟ ପର୍ଯ୍ୟାୟରେ ସୁଦ୍ଧା 3,37,000ରୁ ଅଧିକ ମହିଳା ପ୍ରଥମ କିସ୍ତିର ସହାୟତା ପାଇଛନ୍ତି। ତ ସାଙ୍ଗମାନେ, ଯେଉଁମାନେ ସବୁ ଏପ୍ରୁଭାଲ୍ ହୋଇନାହିଁ କିମ୍ବା ସେମାନେ ଆବେଦନ କରିଛନ୍ତି, ତ ସେମାନଙ୍କୁ ଏବେ ପୁଣି ଏବେ ମାର୍ଚ୍ଚ 8ରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ଏବଂ ଯେଉଁମାନେ ସବୁ ରହିଛନ୍ତି ମାର୍ଚ୍ଚ 7ରୁ ନେଇକି, ତ ସେମାନଙ୍କୁ ପୁଣି ଆଉଥରେ ମିଳିବ ଗୋଟିଏ କିସ୍ତି, ଯାହାକି ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବ।